ମିଡିଆରେ ବାଇଟ୍ ଦେଲେ, ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି, ଆଉ ଟିକେ ବିଚାର ବିମର୍ଶ କରିକି ଆଉ ଗୋଟେ ଡେଟ୍ କରାଯିବ, ଆଉ ଗୋଟେ ଡେଟ୍ କରାଯିବ। ମୁଁ କହିଲି, ଯେହେତୁ ଡେଟ୍ ହେଇଛି ଫାଇନାଲ, ଏଇଟା କମ୍ପ୍ରମାଇଜ କରାଯିବ ନାହିଁ। ହଁ, କଥା ହେଇଛି ଡେଟ୍। ସେ ବି ବାଇଟ୍ ଦେଇ ସାରିଛନ୍ତି, ସେ ବି ବାଇଟ୍ ଦେଇଛନ୍ତି ଯେ ଆମେ ତାଙ୍କ ନାଁରେ ବର୍ତ୍ତମାନ କଂଗ୍ରେସ କି କମ୍ପ୍ଲେନ୍ ଦେଇଥିଲେ, ତେଣୁକରି ଆମେ ଗୋଟେ କିଛି ଦିନ ଟାଇମ୍ ନେବୁ, ପରେ ମିଶି ସେ ଡେଟ୍ଟା ଚେଞ୍ଜ କରାଗଲା। ସେଥିପାଇଁ ନିଜେ ମାନିଛନ୍ତି, ପଚାରୁଛନ୍ତି କ'ଣ ସେ ତାଙ୍କୁ ନ କହିକି ଆସିছে ଏଠିକି? ଜଣେ ଜଣେ କିଏ? ମୁଁ ତାଙ୍କ ଏଗେନଷ୍ଟ କିଛି କହିନି। କାହିଁକି ମୁଁ ସିଏ ନ ମିଶିବେ, ସିଏ ନ ରହିବେ, ଅଲଗା କୋଉ ଲିଡର ରହିକି ବି ମିଶେଇ ପାରିଥାନ୍ତେ। ତାଲା କାହିଁ ପଡ଼ିଲା ସିଏ ପଚାରି କହିପାରିବେ, ସେ କାହିଁ କରୁଛନ୍ତି କି କ'ଣ ଚାହୁଁଛନ୍ତି। କେବେ ମୁଁ ଜାଣିନି।
ନାଣ୍ଡୁ ଭାଇ, ଆପଣଙ୍କର କିଏ ବିରୋଧୀ ଅଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ? ଆପଣଙ୍କର କିଏ ବିରୋଧୀ ଅଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ? ଆପଣ କିଏ ବିରୋଧୀ ଅଛନ୍ତି?
ବିରୋଧୀ ନ ରହିଲେ ରାଜନୀତି କରିପାରିବେ?
ତାହେଲେ ଆପଣଙ୍କର କିଏ ବିରୋଧୀ ଅଛନ୍ତି, ଯିଏ କିଏ ଷଡ଼ଯନ୍ତ୍ର କରୁଛନ୍ତି?
ଷଡ଼ଯନ୍ତ୍ର କିଏ କରିବେ? ଶୁଣନ୍ତୁ, ଘରର ମୁରବୀ ଯଦି ଠିକ୍ ଥବ, ଷଡ଼ଯନ୍ତ୍ର କିଛି ହେବନି। ଘରର ପିଅନ ଯଦି କଥାରେ ଚାଲିବେ, ତାହେଲେ ସେ ପିଅନଟା ଯାହା ଅବସ୍ଥା ହବ ଜାଣିଥିବେ। ମୁରବୀ ଯଦି ଠିକ୍ ଥିବେ। ଶୁଣନ୍ତୁ, କଂଗ୍ରେସ ଭୟ, କଂଗ୍ରେସ ଦଳ ମୁଁ ଇଏ କଂଗ୍ରେସ ମୁଁ ଆଗରୁ ଅଛି, ମୁଁ କୋଉ ଦଳ ନାହିଁ। ଏମାନେ ଏ ଲୋକଙ୍କୁ ମୁଁ ଆଣିଥିଲି ମିଶେଇବା ପାଇଁ। କଂଗ୍ରେସ ସିଏ କଣ ମତେ କରିବେ? ସିଏ କୋଉଦିନ କଂଗ୍ରେସ ଥିଲେ? ଆମ ପରିବାର କଂଗ୍ରେସ। କଂଗ୍ରେସ କଣ କୋଉଠି?
ଲୋକଙ୍କୁ ଟଙ୍କା ଦେଇ ଆଣିଛନ୍ତି ବିଶୃଙ୍ଖଳା।
ଏ ଯେତେ ରାହୁଲ ଗାନ୍ଧୀ, ଭକ୍ତ ଦାସଙ୍କ ଆଉ ଯୋଉ ସୋନିଆ ଗାନ୍ଧୀ ସମସ୍ତଙ୍କ ଗଞ୍ଜି ପିନ୍ଧିକି ଆଇଛନ୍ତି। ହଁ, ଦେଖା କରିବାକୁ ଯିବି, ସବୁ ଲୋକଙ୍କୁ ନେଇକି ଯିବି, ମଝିରେ ଯିବି। 15ରୁ 20 ହଜାର ହେବେ। କିଏ ମତେ ସେ କିନ୍ତୁ ଗୋଟେ କଥା କହିଥିଲେ, 5 ଜଣ ଖଣ୍ଡେ ଲୋକ ଧରିକି ଆସିବା ପାଇଁ। ମୁଁ କିନ୍ତୁ ମନା କଲି। ସେ କହିଲେ, ତୁ ହାଇଲାଇଟ୍ କାହିଁ ହେବୁ? ସେ ମୁଁ ହାଇଲାଇଟ୍ ହେଇଗଲେ ତାଙ୍କର କ'ଣ ଅସୁବିଧା ମୁଁ କହିପାରିବି? ଭକ୍ତ ଦାସ ନିଜେ କହିଥିଲେ, ସେ କହିଲେ, ତମେ 5 ଜଣ ଲୋକ ଧରିକି ଆସିବ। ଜଗନ୍ନାଥ ରାଣା ଖାଇ କହୁଛି, ସେ କହିଥିଲେ 5ରୁ 10 ଜଣ ଲୋକ ଧରିକି ଆସିବ। ସେ କରିଛନ୍ତି। ହଁ, ମୁଁ ଭାବୁଛି ମୁଁ ତାଙ୍କୁ ସମ୍ମାନ କରେ, ତାଙ୍କର ବି ଗଞ୍ଜି କରାହେଇଛି। ମତେ କହିଥିଲେ ସେ 5ରୁ 10 ଜଣ ଲୋକ। ନା, ମୁଁ ତ ଯିବି ସେଠିକି, ଦିଲ୍ଲୀ ଯିବି। ମୁଁ ଜଏନ୍ କରିବି, ଲୋକଙ୍କୁ ଜଏନ୍ କରିବା କଥା। ମୁଁ ବା କଂଗ୍ରେସ ଆଗରୁ ଅଛି, ମୋ ପରିବାର କଂଗ୍ରେସ। ସିଏ କ'ଣ କେତେ ଦିନ ଅଟକେଇ ପାରିବେ? ମୁଁ ଆପଣଙ୍କୁ କହୁଛି, ଏଇଠି ଏଇ କଂଗ୍ରେସ ଭବନ ଭିତରେ ପଶିବି ଆଉ ଏଇ କଂଗ୍ରେସ ଭବନ ପଶି ରାଜନୀତି କରିବି। ଆଜି ନୁହଁ, ଆଜି ନୁହଁ। ଆଜି ମୁଁ ସମ୍ମାନ, ଆଇନକୁ ସମ୍ମାନ ଦେବା, ଆମେ ତ ଫୁଲ ତୋଡ଼ା ଦେବା, ଆମେ ଯୋଉ ଆଇଛୁ। ନାଇଁ, ଆମେ ଯୋଉ ମହାତ୍ମା ଗାନ୍ଧୀ ଆଉ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଆଉ ତାଙ୍କର ଯୋଉ ରହିଲେ, ତାଙ୍କ ଯୋଉ ଫୁଲ ପୁଷ୍ପମୂଲ୍ୟ ଦେବୁ, ତାପରେ ଆମେ ଯିବୁ। ଆମେ ତାପରେ ଶୁଣନ୍ତୁ, ମୋ ପ୍ରତି ନୁହଁ, କଂଗ୍ରେସ ଦଳ ପ୍ରତି ଅସମ୍ମାନିତ। ମୋ ପ୍ରତି କ'ଣ? ମୁଁ ତ କଂଗ୍ରେସ ଅଛି, ଲୋକ ଚାହୁଁଥିଲେ କଂଗ୍ରେସ ମିଶେଇବୁ। ସେ କଂଗ୍ରେସର କାହିଁ ମିଶେଇ ଦଉନାହାନ୍ତି? କଂଗ୍ରେସର କ୍ଷତି କରୁଛନ୍ତି, ଲାଭ କରୁଛନ୍ତି ଆପଣ।
କ୍ରିମିନାଲ ମାନଙ୍କୁ ମୁଁ ଗ୍ରହଣ କରିବି ନାହିଁ। ଯିଏ ଯେତେ ପାର୍ଟି କରୁ, ଯେତେ ନେତା କହନ୍ତୁ, ମୁଁ ମୋ ପଦ ଦରକାର ପଡ଼ିଲେ ଛାଡ଼ିଦେବି। ମୋତେ ଗାନ୍ଧୀ ପତେ ଓଡ଼ିଶା ଚଲେଇବାର ଅଛି। ମୁଁ କ୍ରିମିନାଲ କୌଣସି ଲୋକର କମ୍ପ୍ଲେନ୍ ପାଇଲି ବେଲେ ଗ୍ରହଣ କରିବି ନାହିଁ। ବରା ନାଣ୍ଡୁ କଥା, ସେ ନାଣ୍ଡୁ କି କ'ଣ ତାର ନାଁ ବି ଜାଣିନଥିଲି ମୁଁ, କି ସେ ଗୀତି ଗଣନାଟ୍ୟ କି କ'ଣ ସେଇଟା ବି ଜାଣିନଥିଲି ମୁଁ। ଯିଏ ଜଏନ୍ କରିଲା ଜଏନ୍ କରିପାରିବ, କିନ୍ତୁ କାହିଁକି ସେ ଏତେ ଟିଭି ହାଇଫର ଫାଇଫର ହେଇକରି ଏତେ ଲୋକ ତାକୁ ପଚାରନ୍ତି? ନିଶ୍ଚିତ ଭାବରେ ଗୋଟେ ବଡ଼ ଭାରି ଲୋକ ହେଇଥିବ। ତେଣୁ ବଡ଼ ଭାରି ଲୋକଙ୍କର ଗରିବ ଲୋକ ପାଖରେ ସ୍ଥାନ ନାହିଁ।